ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ବାବୁସାନଙ୍କ ମୋଷ୍ଟ ଏୱେଟେଡ୍ ଚଳଚ୍ଚିତ୍ର ମାଲ୍ୟଗିରିର ଫାଷ୍ଟ ଲୁକ୍ ଦେଖିବାକୁ ମିଳିଲା। ତ ଆଉ ୱେଟ୍ କରିହେଉନି, ଆଗରେ ଚାଲନ୍ତୁ ଫାଷ୍ଟ ଲୁକ୍ଟା ଦେଖିଦେବା। ଓ ଭାଇ, କ'ଣ ହେଇଛି ଫାଷ୍ଟ ଲୁକ୍! ଚଳଚ୍ଚିତ୍ରର ବି ଫାଷ୍ଟ ଲୁକ୍ ଆଉ ବାବୁସାନର ବି ଫାଷ୍ଟ ଲୁକ୍ ମସ୍ତ ହେଇଛି। ମାଲ୍ୟଗିରିର ଫାଷ୍ଟ ଲୁକ୍ ଦେଖିକି ତ ଭାବୁଛି ମୁଭିଟା କେଉଁ ରେଟ୍ରେ ହେବ, ଚିନ୍ତା କରିପାରୁଛନ୍ତି ତ? ଭାବିଲା ବେଳକୁ ହିଁ ଦେହ କ'ଣ ହେଇଯାଉଛି। ଲୁକ୍ ଦେଖିକି ଏଇଟା ତ କନଫର୍ମ, ପୁରା ପାହାଡ଼ି ଗାଉଁଲି ଗେଟଅପ୍ରେ ବାବୁସାନ ପୁରା ନିଆଁ ଲଗେଇଦେବେ। ବଡି ନାହିଁ, କିଛି ନାହିଁ, ଫୁଲ୍ ଦେଶୀ ଲୁକ୍ରେ ଲୁଙ୍ଗି ପିନ୍ଧିକି ପୁରା ଆଟିଟ୍ୟୁଡ଼ରେ। ଫାଷ୍ଟ ଲୁକ୍ର ଫାଷ୍ଟ ଆକ୍ସନ୍ ମୋ ହାର୍ଟବିଟ୍କୁ ପୁରା ଫାଷ୍ଟ କରିଦେଲା। ଆହୁରି ଡିଟେଲ୍ସରେ କଥା ହେବା, କିନ୍ତୁ ତା ଆଗରୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଏଣ୍ଟ୍ରି ଥିଲା, ପୁରା ସୁପରଷ୍ଟାର ରଜନୀକାନ୍ତ ଷ୍ଟାଇଲର ଯେଉଁ ଫୁଟୱାର୍କଟା ହେଲା ନା, ୱାଓ, ଦିଲ ଖୁଶ କରିଦେଲା। ତାପରେ ଯେଉଁ କ୍ୟାମେରା ଫ୍ରଣ୍ଟକୁ ଆସିକି ଆଟିଟ୍ୟୁଡ଼ ବାଲା ଲୁକ୍ଟା, ସୋ ନାଇସ୍ ବ୍ରୋ। ପିକ୍ଚରାଇଜେସନ୍ ଏମିତି ହେଇଛି, ଲାଇକ୍ ଖାଣ୍ଟି ଆଦିବାସୀ ପାହାଡ଼ି ଜାଗା ଯେମିତି ହେଇଥାଏ ସେମିତି ହେଇଛି। ଯେମିତି ନାଲିଆ ମାଟିର ଘର ଆଉ ଯେମିତି ଝୁମ୍ପୁଡ଼ି ନଡ଼ାରେ ବନିଥାଏ, ସେମିତି ପିକ୍ଚରାଇଜେସନ୍ କମାଲ ଲାଗୁଛି। ଆଉ ଦେଶୀ ଫିଲ୍ ବି କରାଉଛି, ଖାଣ୍ଟି ଓଡ଼ିଆ ବାଲା, ଲାଇକ୍ ପଖାଳ ଗୁଣ୍ଡେ ଦିଅ, ବସିକି ପଖାଳ ଖାଇବା ପିଣ୍ଡାରେ ବସିକି। ଯେଉଁ ଗେଟଅପ୍ରେ ବାବୁସାନ ଅଲିଉଡ଼ରେ ଏଣ୍ଟ୍ରି କରିଥିଲେ, ଏବେ ପୁଣି ସେଇ ଗେଟଅପ୍ ଦେଖିବାକୁ ମିଳୁଛି। ମାନେ ପେଟ ବାହାରିଥିବ, ଗାଲ ଫୁଲକା ଫୁଲକା ଟୁଲକା ବାଲା। କିନ୍ତୁ ସେବେ ସେ ଚକୋଲେଟ୍ ହିରୋ ଥିଲେ, ଏବେ attitude with content hero. New content, new look ସହ ନୂଆ ଗେଟଅପ୍ ବାବୁସାନକୁ ପୁରା ସୁଟ୍ କରୁଛି। ତା ଉପରକୁ ଯେଉଁ ଲୁଙ୍ଗି ଉଠେଇକି ଏଣ୍ଟ୍ରିଟା, ଶାନଦାର, ଜାନଦାର ଆଉ ବେମିସାଲ। ମୋତେ ସବୁଠୁ ବେଷ୍ଟ ପାର୍ଟ କେଉଁଟା ଲାଗିଲା ଜାଣିଛନ୍ତି ନା? ତାର ବିଜିଏମ୍। ଓହୋ, କ'ଣ ବିଜିଏମ୍ ହେଇଛି! ମୁଁ ସୁଟ୍ କରିବା ଭିତରେ ହିଁ ତିନିଥର ଶୁଣି ସାରିଲିନି। ଯେଉଁ ତାଗିଡ଼ା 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 କହୁଛି ନା, ଓହ, ପୁରା ଦେହ ଗରମ କରିଦେଉଛି। ଆଉ ଏଣ୍ଟ୍ରି ଯେଉଁଠି ସେ ଲୋକ ଉଡ଼ିକି ଯାଉଛି ଆଉ ଆ ସହ ଯେଉଁ ମ୍ୟୁଜିକଟା ଷ୍ଟାର୍ଟ ହେଲା, ଓହ, ଫୁଲ୍ ବୋବାଲ ବାଲା ମ୍ୟୁଜିକ୍। ବାବୁସାନର ଏଣ୍ଟ୍ରି ତ ବ୍ଲାଷ୍ଟ କରିଦେଲା। ଏବେ ୱେଟ୍ ଅମ୍ଳାନ ଏବଂ ବାକି କଳାକାରଙ୍କ ଏଣ୍ଟ୍ରି ଦେଖିବାକୁ। ଆଉ ବାସ୍ ଜଲ୍ଦି ଟିକେ ଯଦି ଟିଜରଟା ବା ଟ୍ରେଲରଟା କିଛି ଆସନ୍ତା, ବହୁତ ମସ୍ତ ହୁଅନ୍ତା। ମୁଁ ତ ଫାର୍ଷ୍ଟ ଲୁକ୍ ଦେଖିକି ହିଁ ଟିଜର ପାଇଁ ବେତାବ ହେଲିନି। ବହୁତ ଦିନ ପରେ ଅରିଜିନାଲ କଣ୍ଟେଣ୍ଟରେ ମୁଁ ଏମିତି ଚଳଚ୍ଚିତ୍ର ଦେଖିବାକୁ ପାଉଛି। ଆଉ ଏହି ସବୁ ହିଁ ଅଲିଉଡ଼କୁ ଚେଞ୍ଜ କରିଦେବ, ପୁରା ଚେଞ୍ଜ କରିଦେବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣଙ୍କୁ ଫାଷ୍ଟ ଲୁକ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ପୁଣି ଦେଖା ହେବା ନେକ୍ସଟ ଅପଡ଼େଟ୍ରେ, ସେତେ ଯାଏ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ।